ଜୟ ଜଗନ୍ନାଥ, ଜୟ ଚରମନାଥ। କଲ୍ୟାଣ କର, ଢାଳି ଦିଅ ଶିରେ କରୁଣା ସହସ୍ର ଧାରା। ତୁମ ପାଦ ପଦ୍ମ ପୀଠେ ସ୍ଥାନ ମିଳୁ ଜନ୍ମ ଜନ୍ମାନ୍ତର ସାରା। ଭକ୍ତ ଏବଂ ଭଗବାନ, ଦାସ ଏବଂ ପ୍ରଭୁ, ଶିଷ୍ୟ ଏବଂ ଗୁରୁ, ପ୍ରଥମର ଅଭାବରେ ଦ୍ୱିତୀୟର ଆବଶ୍ୟକତା ବା କ'ଣ? ସେହିପରି ଦ୍ୱିତୀୟର ଅବର୍ତ୍ତମାନରେ ପ୍ରଥମର ସତ୍ତା ବା କେଉଁଠି? କ'ଣ ଏବଂ କେଉଁଠିର ସହଯୋଗରେ କିପରି ଓ କାହିଁକିର ଉଦ୍ଭବ? ଭକ୍ତ କିପରି ଭଗବାନଙ୍କର ଦର୍ଶନ କରେ? ଦାସ କିପରି ପ୍ରଭୁଙ୍କର ସେବା ପରିଚର୍ଯ୍ୟା କରେ ଏବଂ ଶିଷ୍ୟ କିପରି ଗୁରୁଙ୍କୁ ସନ୍ତୁଷ୍ଟ କରିପାରେ? ଏ ସକଳ ପ୍ରଶ୍ନର ଉତ୍ତର ମିଳେ କାହିଁକି? ଭଗବାନ କାହିଁକି ଭକ୍ତକୁ ସୁରକ୍ଷା ପ୍ରଦାନ କରନ୍ତି? ପ୍ରଭୁ କାହିଁକି ଦାସକୁ କଲ୍ୟାଣ ଦିଅନ୍ତି? ଗୁରୁ କାହିଁକି ଶିଷ୍ୟର ମଙ୍ଗଳ ବିଧାନ କରନ୍ତି? ଆତ୍ମ ଉପଲବ୍ଧିର ଦର୍ଶନରୁ, ସେବା ପରିଚର୍ଯ୍ୟାର ସୁଫଳରୁ ଏବଂ ସନ୍ତୋଷ ଭାବର ଚରମାବସ୍ଥାରୁ ଗୁରୁ ହୁଅନ୍ତୁ, ପ୍ରଭୁ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଶିଷ୍ୟ, ଦାସ, ଭକ୍ତକୁ ଦଇ ଭୁଜ ତୋଳି ଅମାପ କଲ୍ୟାଣ ସହସ୍ର ଧାରାରେ ବର୍ଷା କରିଯାଆନ୍ତି। ଯୁଗପୁରୁଷ ସ୍ୱର୍ଣ୍ଣକ୍ଷେତ୍ରାଧିପ ଠାକୁର ଶ୍ରୀ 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 କେଶବଚନ୍ଦ୍ର ଚରମର ପ୍ରଥମ ସଂଖ୍ୟାରୁ ଏଯାବତ୍ ଅକୁଣ୍ଠିତ କରୁଣା କଲ୍ୟାଣର ଅମୃତଧାରା ଅଗଣିତ ଭକ୍ତ, ଦାସ, ଶିଷ୍ୟଙ୍କୁ ଅବାରିତ ଭାବରେ ଦେଇ ଚାଲିଛନ୍ତି କଲ୍ୟାଣ ଦେଲି ତୋତେ ମାଧ୍ୟମରେ। ଚରମରେ ଧନ ମୋର, ମୋ କୋଳରୁ ଗଲାବେଳେ ମୋତେ କଥା ଦେଇଥିଲୁ, ଯେତେ ବାଧାବିଘ୍ନ ଆସିଲେ ବି ମୋରି ଆଡ଼କୁ ନଜର ଦେଇ ସବୁ ସହିନେବୁ ଓ ଧର୍ମ ପକ୍ଷୀ ସାଜି ମୋର କାମ ବାହିନେବୁ। କିନ୍ତୁ ଆଜି ତୁ କେଉଁ ଅବସ୍ଥାରେ ପହଞ୍ଚିଲୁ? ଆଳସ୍ୟ, ଅବିଶ୍ୱାସ ଭାବ, ଚହଲା ପଥ ଆଦି କଣ୍ଟକିତ କ୍ରିୟାକର୍ମର ଶିକାର ହୋଇ ତନୁ ମନ କ୍ଷୀଣ କରିଦେଲୁ, ଅବଶ ହୋଇଗଲୁ। ଭିତରେ ଅନାସ୍ଥା ଭାବକୁ ଗୋଟା କରିଦେଇ ନିଷ୍କ୍ରିୟ ହୋଇଗଲୁ। ଆଜି ଯାଏ ଯେଉଁ ମତ, ଯେଉଁ ପଥ, ଯେଉଁ ଆଚରଣ ଦେଲି, କୌଣସିଟିକୁ ଅଭ୍ୟାସ କରୁନାହିଁ। ଯାହା ତ କଲୁ, ଏବେ ଅଯଥା ଅନୁତାପ କରି ନିଜର ଅଧିକ କ୍ଷତି କାହିଁକି କରୁଛୁ? ଧନଟା ପରା, ଚିନ୍ତା କରନା, ମୁଁ ପରା ଛାଇ ପରି ତୋ ପାଖେ ପାଖେ ଅଛି। ମନ ଊଣା କାହିଁକି କରୁଛୁ? ଆଜି ସିନା ଚାଲିଗଲା, ହେଲେ କାଲି ତ ଅଛି। ମୁଁ ତୋତେ ବତେଇ ଦେଇଥିବା କ୍ରିୟା କର୍ମ ଆଚରଣକୁ ଅଭ୍ୟାସ କରିବାକୁ ଆଜି ପୁଣି ଥରେ ସଂକଳ୍ପ କର, ସଙ୍ଗେ ସଙ୍ଗେ ଆରମ୍ଭ କର। ଦେଖିବୁ ସବୁ ଧୀରେ ଧୀରେ ମନେ ପଡ଼ିଯିବ, ତୁ ତୋର ସ୍ଥିତି ଫେରି ପାଇବୁ। ବାବୁରେ, କାଳଚକ୍ରର ଶାଣିତ ଧାରରେ କାହାରି ନିସ୍ତାର ନାହିଁ। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ମାନବ ଯେଉଁ କର୍ମ କରି ପକାଏ, ତା'ର ଫଳାଫଳ ଭୋଗ ଯେ କେତେ ଭୟଙ୍କର ତାହା ସେ ବୁଝିପାରେ ନାହିଁ, ଜାଣିପାରେ ନାହିଁ। ତେଣୁ ଏଥରକ କେତୋଟି ମୁଖ୍ୟ କୁକର୍ମ ଓ ତାହାର ଫଳାଫଳ କହୁଛି, ମନ ଦେଇ ଶୁଣୁ। ଶୁଣିସାରି ସେଗୁଡ଼ିକୁ ଯତ୍ନରେ ମାନସପଟରେ ସାଇତି ରଖିବୁ। ସତର୍କ ହେବୁ। ଘରେ ଘରେ, ଦୁଆରେ ଦୁଆରେ ବୁଲି ତୋର ପ୍ରିୟ ଭାଇ ଭଉଣୀ, ମା ମାଉସୀ, ବନ୍ଧୁ ପରିଜନମାନଙ୍କୁ ବୁଝାଇଦେବୁ।
ସାବଧାନ କରିଦେବୁ। ଯାହାର ଶ୍ରଦ୍ଧା ଓ ବିଶ୍ୱାସ ହେଲା ସେ ଗ୍ରହଣ କରିବ, ଯାହାର ଇଚ୍ଛା ନହେଲା ସେ ହେୟଜ୍ଞାନ କରିବ। କିନ୍ତୁ ଭବିଷ୍ୟତରେ ତୁ ଭାଇ ହିସାବରେ ସତର୍କ କରିନାହୁଁ ବୋଲି କେହି ତୋତେ ଦୋଷ ଦେଇପାରିବେ ନାହିଁ। ଅସଂଖ୍ୟ ପାପକର୍ମ ଭିତରେ ଚାରୋଟି କର୍ମ ମୁଖ୍ୟ ସ୍ଥାନ ନେଇଥାଏ, ଯେଉଁଗୁଡ଼ିକର କ୍ଷମା ନାହିଁ। ସେଗୁଡ଼ିକ ହେଲା: 1ରେ ଗୋହତ୍ୟା, 2ରେ ବ୍ରହ୍ମହତ୍ୟା, 3ରେ ନାରୀ ବା କାମିନୀ ହତ୍ୟା, 4ରେ କୃତଘ୍ନତା। ଜଣେ ଗୋହତ୍ୟା କଲେ ଯେତିକି ପାପ ଅର୍ଜନ କରେ, ନାରୀ ହତ୍ୟା କଲେ ତା'ର 2 ଗୁଣ ପାପ ଭାଗ ନିଏ। କାମିନୀ ହତ୍ୟାରେ ଯେତିକି ପାପ ଭାଗ ଆସେ, ବ୍ରହ୍ମ ହତ୍ୟାରେ ତା'ର 2 ଗୁଣ ପାପ ସୃଷ୍ଟି ହୁଏ। ବ୍ରହ୍ମ ହତ୍ୟାକାରୀର ପାପ ଭାଗ ଯେତେ ହୁଏ, କୃତଘ୍ନ ଲୋକର ବ୍ରହ୍ମହତ୍ୟା ପାପର 4 ଗୁଣ ପାପ ଭାର ହୁଏ। ଏଥରକ ପ୍ରତି ପର୍ଯ୍ୟାୟ ସମ୍ପର୍କରେ ସାମାନ୍ୟ ସୂଚନା ଦେଉଛି, ମନେ ରଖ। ଗୋହତ୍ୟା ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ, ଯିଏ ଗୋରୁ ମାରିଥାଏ ବା ମାରିବାର କାରଣ ହୋଇଥାଏ, ତାକୁ ଗୋହତ୍ୟା ପାପ ଲାଗେ। ଗୋରୁଙ୍କ ଲାଳନ ପାଳନରେ ତ୍ରୁଟି କରି ସେମାନଙ୍କୁ ହତାଦର ହେୟଜ୍ଞାନ କଲେ ଗୋହତ୍ୟା ଦୋଷ ଲାଗେ। ଏହି ଦୋଷ ଯାହାକୁ ଲାଗିଥାଏ, ସେ ଦେହାନ୍ତରେ କ୍ରମାଗତ 108 ବାର ଦରିଦ୍ର ଘରେ ଜନ୍ମ ନିଏ। ପ୍ରତି ଜନ୍ମର ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଅକଥନୀୟ ଦୁଃଖ, ରୋଗ, ଯନ୍ତ୍ରଣା ଭୋଗ କରେ। ସମାଜରେ ଘୃଣିତ ଅବସ୍ଥାରେ ରହି ଅତି କଷ୍ଟରେ ଜୀବନ ବିତାଇବାକୁ ବାଧ୍ୟ ହୁଏ। ବୃଷଭ ବା ବଳଦ ପିଠିରେ ଭାର ଲଦି ଖରାରେ ଯିଏ ସେମାନଙ୍କୁ ଯନ୍ତ୍ରଣା ଦିଏ, ଏହି ଗୋହତ୍ୟା ଦୋଷର 100 ଗୁଣ ପାପ ଭାଗ ନିଏ। ତା ହସ୍ତରେ ଅନ୍ନ ଓ ଜଳ ବିଷ୍ଠା ଓ ମୂତ୍ର ସମ ହୋଇଥାଏ। ପିତୃ ଏବଂ ଦେବ ପୂଜାର୍ଚ୍ଚନାରେ ତାହାର ଅଧିକାର ନଥାଏ। ନାରୀ ହତ୍ୟା। ଯିଏ ନାରୀ ହତ୍ୟା କରେ ବା ଅନ୍ୟ ଦ୍ୱାରା କରାଏ, ତାକୁ ଏହି ପାପ ଗ୍ରାସ କରେ। କାମିନୀ ପ୍ରତି ବଳାତ୍କାର କରେ ବା ଅନ୍ୟର ସାହାଯ୍ୟରେ କରାଏ, ତାକୁ ମଧ୍ୟ ଏହି ଦୋଷ ଲାଗିଯାଏ। ପରସ୍ତ୍ରୀ, ଝିଅ, ବୋହୂମାନଙ୍କ ପ୍ରତି ଯିଏ ପାପ ନଜର ଦିଏ, ସେ ବି ଏହି ଦୋଷର ଶିକାର ହୁଏ। ନାରୀମାନଙ୍କୁ ନିର୍ଯାତନା ଦେଇ ସେମାନଙ୍କ ଆଖିରୁ ଲୋତକ ଝରିବାର କାରଣ ଯିଏ ହୁଏ, ସେ ମଧ୍ୟ ନାରୀ ହତ୍ୟା ପାପୀ ହିସାବରେ ବିଚାରର ସମ୍ମୁଖୀନ ହୁଏ। ଗୁରୁ ସ୍ତ୍ରୀଙ୍କ ପ୍ରତି ଯିଏ ଏହି ଭାବ ପୋଷଣ କରେ, ତାକୁ ନାରୀ ହତ୍ୟା ପାପର 100 ଗୁଣ ପାପ ଗ୍ରାସ କରେ। ନିଜ ସ୍ତ୍ରୀକୁ ଉପେକ୍ଷା କରି ପର ସ୍ତ୍ରୀ ପ୍ରତି ଯିଏ ଆସକ୍ତ ହୁଏ, ତାକୁ ଗୁରୁ ସ୍ତ୍ରୀ ହରଣର ଦୋଷ ଲାଗେ। ଏହି ପାପର ଭାଗୀଦାର ଯେଉଁମାନେ ହୁଅନ୍ତି, ସେମାନେ 60,000 ବର୍ଷ ପର୍ଯ୍ୟନ୍ତ କାଳସୂତ୍ରରେ ପଡ଼ନ୍ତି, ଅକଥନୀୟ ଅସହ୍ୟ ଯନ୍ତ୍ରଣା ଭୋଗ କରନ୍ତି। ଏହା ଭୋଗ କରି ସାରିବା ପରେ 108 ଜନ୍ମ ଶୂକର ବା ଘୁଷୁରୀ ଯୋନିରେ ଧରାପୃଷ୍ଠକୁ ଆସନ୍ତି ଓ ଅଭକ୍ଷ୍ୟ ଭକ୍ଷଣ କରନ୍ତି। ଶୂକର ଜନ୍ମ ଶେଷ ପରେ 7 ଥର ସର୍ପ ଯୋନିରେ ଜନ୍ମଗ୍ରହଣ କରନ୍ତି। ତାପରେ ଯାଇ ସେମାନଙ୍କର ପ୍ରାୟଶ୍ଚିତ ହୋଇଥାଏ। ବ୍ରହ୍ମହତ୍ୟା। ବ୍ରାହ୍ମଣ ଯିଏ ବ୍ରହ୍ମ ଉପଲବ୍ଧି କରିଛି ବା ସିଦ୍ଧ ବଂଶର ଦାୟାଦ ରୂପରେ ବ୍ରାହ୍ମଣ କୂଳରେ ଜନ୍ମ ଗ୍ରହଣ କରିଛି, ସେମାନଙ୍କୁ ଯିଏ ହତ୍ୟା କରେ ବା ହତ୍ୟାର କାରଣ ହୋଇଥାଏ, ସିଏ ଏହି ବ୍ରହ୍ମହତ୍ୟା ପାପରେ ଘାଣ୍ଟି ହୁଏ। ବ୍ରାହ୍ମଣମାନଙ୍କୁ ଅସମ୍ମାନ କରି ଯିଏ ନିଜ ଗୃହରୁ ବାହୁଡ଼ାଇ ଦିଏ, ସିଏ ମଧ୍ୟ ଏହି ଦୋଷରେ ଶିକାର ହୁଏ। ଗୁରୁ, ବ୍ରାହ୍ମଣ, ବୈଷ୍ଣବ, ଅତିଥିଙ୍କୁ ଉପଯୁକ୍ତ ସମ୍ମାନ ସହ ଯିଏ ସତ୍କାର ନ କରେ, ସେ ବ୍ରହ୍ମହତ୍ୟା ପାପର ଭାଗୀଦାର ହୁଏ।
ଅତିଥିମାନଙ୍କ ପ୍ରତି ଯିଏ ଛଳନାପୂର୍ଣ୍ଣ ବ୍ୟବହାର କରେ, ତାକୁ ବ୍ରହ୍ମହତ୍ୟା ପାପର ଫଳ ଭୋଗ କରିବାକୁ ପଡ଼େ। ନିଜର ବୈଭବ, ଧନ ସମ୍ପତ୍ତି, ବିଦ୍ୟା ସମ୍ପଦ, ବାହୁବଳର ଅହଙ୍କାରରେ ଅନ୍ଧ ହୋଇ ଯିଏ ଅତିଥିମାନଙ୍କୁ ଅବମାନନା କରେ, ସିଏ ବ୍ରହ୍ମହତ୍ୟାକାରୀ ଭାବରେ ବିବେଚିତ ହୁଏ। ନିଜର ସ୍ୱାର୍ଥ ହାସଲ ପାଇଁ ହେଉ ବା ଗର୍ବ, ଅହଙ୍କାର, ପରଶ୍ରୀକାତରତା, ହିଂସାର ପ୍ରଭାବରେ ହେଉ, ଯିଏ ଅତିଥିମାନଙ୍କର କ୍ଷତି କରେ ବା ଅନ୍ୟ ମାଧ୍ୟମରେ କରାଏ, କ୍ଷତି ଚିନ୍ତା କରେ, ତାକୁ ମଧ୍ୟ ବ୍ରହ୍ମହତ୍ୟାକାରୀ କୁହାଯାଏ। ଏହି ହତ୍ୟାକାରୀ ଯେଉଁ ମୁହୂର୍ତ୍ତରେ ଅତିଥି ଅବମାନନା କରେ, ଠିକ୍ ସେହି ମୁହୂର୍ତ୍ତରେ ଅତିଥିଙ୍କ ସମସ୍ତ ପାପକର୍ମକୁ ଗ୍ରହଣ କରେ ଓ ତା'ର ନିଜର ସଞ୍ଚିତ ସମସ୍ତ ପୁଣ୍ୟଫଳ ଅତିଥିଙ୍କୁ ପ୍ରାପ୍ତ ହୋଇଯାଏ। ଏହି ପର୍ଯ୍ୟାୟର ପାପୀମାନଙ୍କୁ କୌଣସିଠାରେ ନିସ୍ତାର ମିଳେ ନାହିଁ। ଏମାନଙ୍କ ହସ୍ତରୁ ଦେବ, ପିତୃ ଜଳ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଏମାନଙ୍କୁ ସ୍ପର୍ଶ କଲେ ସ୍ପର୍ଶକାରୀଙ୍କୁ ମଧ୍ୟ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହୁଏ। ଏହି ଦୋଷୀମାନଙ୍କୁ ଲକ୍ଷ୍ମୀ ତ୍ୟାଗ କରନ୍ତି। ଏମାନେ ଧନହୀନ, ପୁତ୍ରହୀନ, ଭାର୍ଯ୍ୟାହୀନ ହୋଇ ଅନେକ ଯନ୍ତ୍ରଣା ଭୋଗ କରନ୍ତି। ଦେହାନ୍ତରେ କ୍ରମାଗତ 7 ଜନ୍ମ ହସ୍ତୀ ବଂଶରେ ଜନ୍ମ ହୁଅନ୍ତି। ହସ୍ତୀ ଜନ୍ମର ଶେଷରେ ଶୂକର ବା ଘୁଷୁରୀ ଜନ୍ମର 7 ଥର ନେବା ପରେ ଲକ୍ଷେ ବର୍ଷ ଘୋର କୁମ୍ଭୀପାକ ନର୍କରେ ପଡ଼ନ୍ତି। କୁମ୍ଭୀପାକ ନର୍କ ଭୋଗ ପରେ 100 ବର୍ଷ ପର୍ଯ୍ୟନ୍ତ ମଳକୀଟ ହୁଅନ୍ତି। ଏହାପରେ 7 ଥର ମନୁଷ୍ୟ ଜନ୍ମ ପାଇ ଚିର ଦରିଦ୍ର ହୁଅନ୍ତି। ଭିକ୍ଷା କରି ବହୁତ ଦୁଃଖରେ ଜୀବନ ଅତିବାହିତ କରନ୍ତି, ତେବେ ଯାଇ ପାପମୁକ୍ତ ହୁଅନ୍ତି। କୃତଘ୍ନ। ଉପରବର୍ଣ୍ଣିତ ସମସ୍ତ ପାପଠାରୁ କୃତଘ୍ନତା ଭୀଷଣ ଭାବରେ ଭୟଙ୍କର। ଏହି ପାପର କ୍ଷୟ ଆଦୌ ହୋଇପାରେ ନା। କୃତଘ୍ନତା 16 ପ୍ରକାରର, ତାହାର ଲକ୍ଷଣ ଓ ଫଳାଫଳ କହୁଛି, ମନ ଦେଇ ଶୁଣୁ। ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସତ୍ୟ କରି ସତ୍ୟ ଭଙ୍ଗ କରେ, ସେ କୃତଘ୍ନ ଅଟେ। ନିଜର ଧର୍ମ ଯିଏ ରକ୍ଷା ନ କରେ, ସେ କୃତଘ୍ନ ହୁଏ। ପ୍ରତିଜ୍ଞା ପାଳନରେ ଅବହେଳା, ଦାନ କରିବାରେ କୁଣ୍ଠିତ ହେବା, ନିଜର କୁଟୁମ୍ବ ରକ୍ଷା ପ୍ରତିପୋଷଣ କରିବାର ବ୍ୟାଘାତ କରିବା, ଗୁରୁଦେବ ଦ୍ୱିଜମାନଙ୍କର ସେବାରେ ତ୍ରୁଟି କରିବା, ପରର ଧର୍ମ ପାଳନରେ ବାଧା ସୃଷ୍ଟି କରିବା, ଉପକୃତ ହୋଇଥିବା ବ୍ୟକ୍ତିଙ୍କୁ ଘୃଣା କରିବା, ତା'ର ପର ଉପକାରକୁ ଭୁଲିଯିବା, ଉପକାରୀ ସହିତ ଛଳନାପୂର୍ଣ୍ଣ ବ୍ୟବହାର କରିବା, ଅସମ୍ମାନ କରି ତାକୁ ହଇରାଣ କରିବା, ତା'ର ବିରୁଦ୍ଧାଚରଣ କରିବା ବା ଅନ୍ୟ ଦ୍ୱାରା କରାଇବା ଆଦି କର୍ମ କରୁଥିବା ବ୍ୟକ୍ତି କୃତଘ୍ନ ଅଟେ। ନିଜର ଦାନ ବା ଅନ୍ୟର ଦାନ ହେଉ, ଦାନ ଦ୍ୱାରା ସୃଷ୍ଟି କରାଯାଇଥିବା ଅନ୍ୟର ବୃତ୍ତିକୁ ଯିଏ ନଷ୍ଟ କରାଏ ବା ନିଜେ କରେ, ସେ କୃତଘ୍ନ ଭାବରେ ବିଚାରର ସମ୍ମୁଖୀନ ହୁଏ। ଅନ୍ୟ ପାଇଁ ଉଦ୍ଦିଷ୍ଟ ଦାନକୁ ଏକ ମାଧ୍ୟମ ଭୂମିକାରେ ରହି ଗ୍ରହଣ କରିବା ପରେ ଯେ ତାହାକୁ ଯଥାସ୍ଥାନରେ ପଇଠ ନକରି ଆତ୍ମସାତ କରିଦିଏ, ତାକୁ ମହାକୃତଘ୍ନ କୁହାଯାଏ। ସେହିପରି ବାର୍ତ୍ତା ଗ୍ରହଣ କରି ଯିଏ ତାହାକୁ ପ୍ରାପକଙ୍କ ନିକଟରେ ନ ପହଞ୍ଚାଏ, ସେ କୃତଘ୍ନ ପାପକର୍ମର ଫଳ ଭୋଗ କରିବାକୁ ବାଧ୍ୟ ହୁଏ। ଯେଉଁ ଲୋକ ପରର ବା ନିଜର କୀର୍ତ୍ତି ନଷ୍ଟ କରେ ବା କରାଏ ବା କରିବାକୁ ଉଦ୍ୟମ କରେ, ସେ କୃତଘ୍ନ ହୁଏ। ଦ୍ୱିଜ, ଗୁରୁ ବା ଅନ୍ୟର ଦ୍ରବ୍ୟ ଯେ ହରଣ କରେ ବା କରାଏ ବା କରାଇବାକୁ ଉଦ୍ୟମ କରେ, ସେ ମହାପାପୀ କୃତଘ୍ନର ପରିଚୟ ବହନ କରେ। ପିତା ମାତା, ଗୁରୁଜନ, ଗୁରୁଦେବ, ଗୁରୁପତ୍ନୀ ଏମାନଙ୍କୁ ଯିଏ କଟୁ କଥା କହି ଦୁର୍ବ୍ୟବହାର କରେ, ହେୟଜ୍ଞାନ କରେ, ଉଚ୍ଚ ଭାଷା ଉଗ୍ର କଣ୍ଠରେ ଦୁଷ୍ଟ କଥା କହି ମନରେ ଆଘାତ ସୃଷ୍ଟି କରାଏ, ସେ କୃତଘ୍ନ ପାମର ଅଟେ। କାମ କ୍ରୋଧର ଭୟରେ, ଅର୍ଥ ଲୋଭରେ ଯିଏ ମିଥ୍ୟା ସାକ୍ଷୀ ହୁଏ, ସେ କୃତଘ୍ନ ଦୋଷର ଶିକାର ହୁଏ। ସଭାରେ ନିଜର ସ୍ୱାର୍ଥ, ଗର୍ବ, ଅହମରେ ଯିଏ ପକ୍ଷ ନେଇ ମିଥ୍ୟାକୁ ସମର୍ଥନ କରୁଥାଏ, ସେ କୃତଘ୍ନ ହୋଇ କାଳସୂତ୍ରର ସମ୍ମୁଖୀନ ହୁଏ। ଯେଉଁମାନେ ଧର୍ମକର୍ମ ବିନାଶ କରି ଗୁରୁଗ୍ରହଣ କରି ଗୁରୁ ପ୍ରଦତ୍ତ କ୍ରିୟା କର୍ମ ପାଳନ କରନ୍ତି ନାହିଁ, ସେମାନେ ମହାକୃତଘ୍ନ ଅଟନ୍ତି। ନାସ୍ତିକ ହୋଇ ଯିଏ ବ୍ରହ୍ମନିନ୍ଦା କରନ୍ତି, ବ୍ରହ୍ମ ଉପାସକ, ବ୍ରହ୍ମ ଅନୁରକ୍ତ ବ୍ୟକ୍ତିମାନଙ୍କୁ ଉପହାସ କରନ୍ତି, ସେମାନଙ୍କ ପ୍ରତି ଅସଦାଚରଣ କରନ୍ତି, ସେମାନଙ୍କୁ କୃତଘ୍ନତା, ମାତୃହରଣ, ବ୍ରହ୍ମହତ୍ୟା ଆଦି ଦୋଷ ଏକ ସମୟରେ ଲାଗିଥାଏ। ଏମାନଙ୍କର ପ୍ରାୟଶ୍ଚିତ ନାହିଁ, ତେଣୁ ଅପରାଧର ଫଳ ଭୋଗ କରିବାକୁ ବାଧ୍ୟ ହୁଅନ୍ତି। ନିଜର ବା ନିଜ ଆତ୍ମୀୟମାନଙ୍କର ଦୋଷ, ଅପରାଧ, ପାପକୁ ଲୁଚାଇବାକୁ ଯାଇ ଯିଏ ଛଳନାପୂର୍ଣ୍ଣ ମିଥ୍ୟା ଭାଷା ପ୍ରୟୋଗ କରି ନିଜର ମଧୁର ବଚନରେ ଅନ୍ୟକୁ ପ୍ରତାରିତ କରେ, ସେ କୃତଘ୍ନତାର ଚରମ ସୀମାରେ ପହଞ୍ଚିଯାଏ। ତା ପାପର ପ୍ରାୟଶ୍ଚିତ ହେବା ପାଇଁ ଅନେକ ଜନ୍ମ ଲାଗିଯାଏ। ତୁ ସେହିପରି କିଛି କର୍ମ କରିଦେଇଛୁ ବୋଲି ଭୟଭୀତ ହୋଇଯାଉଛୁ କି? ଆଦୌ ଭୟ କରନା, ଚିନ୍ତା କରନା। ମୁଁ ତୋତେ ବତାଇ ଦେଇଥିବା କର୍ମଧାରାକୁ ଶ୍ରଦ୍ଧା, ନିଷ୍ଠା ଓ ଭକ୍ତିର ସହ ପାଳନ କରିଯା। ଦେଖିବୁ, ପ୍ରାୟଶ୍ଚିତ ନଥିବା ସମସ୍ତ କୁକର୍ମ ଫଳ ଆପେ ଆପେ ଜଳିଯିବ। ତୁ ଶୁଦ୍ଧ ପବିତ୍ର ହୋଇଯିବୁ। କିନ୍ତୁ ସେଇ ଧ୍ୱଂସମୁଖୀ କୁକର୍ମରୁ ନିଜକୁ ଦୂରେଇ ରଖିବାକୁ ଦୃଢ଼ ସଂକଳ୍ପ କର। ଚରମରେ ବାଉଳା ମୋର, ଏଥରକ ଏତିକିରୁ ରହୁଛି। ଆସନ୍ତା ଥରକୁ କୃତଘ୍ନତାର ଆଉ କିଛି ପର୍ଯ୍ୟାୟ ଓ କୃତଘ୍ନ ବ୍ୟକ୍ତିର ପାପାର୍ଜିତ ଫଳାଫଳ ବୁଝାଇଦେବି। ଧନରେ, ଆଉ ସମୟ ନାହିଁ। କାଳସୂତ୍ରର ଗତି ପ୍ରଖରରୁ ପ୍ରଖରତର ହୋଇଗଲାଣି। ଯୁଗ ମୀମାଂସା ଖୁବ୍ କମ୍ ଦିନ ବାକି। ତେଣୁରେ ମୋର ଅଲିଅଳ ଦୁଲାଳ, ଚଞ୍ଚଳମତି ଅଭ୍ୟାସ ତ୍ୟାଗ କର, ବିଚଳିତ ହୁଅନା। ସ୍ଥିର ହୋଇ ମୋ ଆଡ଼କୁ ନଜର ଦେଇ ସତର୍କ, ଖୁବ୍ ସତର୍କ ହୋଇଯା। ବିଶ୍ୱାସ ରଖ, ପ୍ରଥମରୁ ମୁଁ ତୋ ପାଖରେ ଥିଲି, ଏବେ ଅଛି, ଆଗକୁ ରହିବି। ତେଣୁ ପଛକୁ ନ ଚାହିଁ ଆଗକୁ ଲକ୍ଷ୍ୟ କରି ଆଗେଇ ଚାଲ। ତୋର ସର୍ବ ଶୁଭ ମନାସି ରହୁଛି, ତୋର ଚିରମଙ୍ଗଳାକାଂକ୍ଷୀ ପିତା ଶ୍ରୀ ଗୁରୁସ୍ୱାମୀ। ଈର୍ଷା ନିଆଁ ଜାଳି ଅନ୍ତଃକରଣେ, ତତ୍ତ୍ୱ ଉପଦେଶ ମୁଖେ ବଖାଣେ। କଥାରେ ଏକ ତ କାମରେ ଏକ, ଚିନ୍ତାରେ ଆରେକ, ଦୁଃଖ ଅନେକ। ଶାଖା ସତସଙ୍ଗଠୁ ଦୂରେଇ ରହି ନିଜ ସ୍ୱାର୍ଥ ଧନ୍ଦା ନେଉଛ ବାହି। ଚରମ ବାରତା ଦେଉଛି କହି, ଶାଖା ଛାଡ଼ିଗଲେ ଡେଇଁବ ନାହିଁ।